ପ୍ଲସ୍ ଖବର ହିଁ।
ହିନ୍ଦୁ ନବବର୍ଷ ମହୋତ୍ସବ ସମିତି ଆନୁକୂଲ୍ୟରେ ପିଠାପୁର ମଦନମୋହନ ମନ୍ଦିର କାଳିୟ ଦଳନ ପୋଖରୀ ନିକଟରୁ ଦିବ୍ୟ ଏବଂ ଭବ୍ୟ ଶୋଭାଯାତ୍ରା ଜରିଆରେ କଟକର ବିଭିନ୍ନ ସାହି ଗଳି ଦେଇ କରତାଳି ବଜାଇ ପଟୁଆରରେ ଦୋଳମୁଣ୍ଡାଇ ରାଣୀହାଟ ଛକ ମଙ୍ଗଳାବାଗ ଦେଇ ଶେଷରେ ମାଛୁଆ ବଜାର LIC ନିକଟସ୍ଥ ଶହୀଦ ପାର୍କରେ ପହଞ୍ଚିଥିଲେ। ଏହି ଅବସରରେ ରାଷ୍ଟ୍ରଭକ୍ତ ତଥା ଓଡ଼ିଶାର ପ୍ରସିଦ୍ଧ ଶିଖରପୁର ତଳସାହି ନିବାସୀ ଦୈତାରୀ ମହାରଣା ପାଇକ ଆଖଡ଼ା ଖେଳ ପ୍ରଦର୍ଶନ କରି ଦେଖଣାହାରୀଙ୍କର ମନ ମୋହିଥିଲେ। ଦୀର୍ଘ 6 ଦଶନ୍ଧି ଧରି ନିଜେ ଦୈତାରୀ ଓଡ଼ିଶାର କୋଣ ଅନୁକୋଣରେ ପାଇକ ଆଖଡ଼ା ପ୍ରଦର୍ଶନ କରିବା ସହିତ ପିଲାମାନଙ୍କୁ ପାଇକ ଆଖଡ଼ା ପ୍ରଶିକ୍ଷଣ ଦେଉଛନ୍ତି। ଏହି ପାଇକ ଆଖଡ଼ାକୁ ନେଇ ଶ୍ରୀ ମହାରଣା ସମଗ୍ର ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
କ'ଣ ପିଲାମାନଙ୍କୁ ଦେବି ଶିକ୍ଷା ଦେଇ ତାଙ୍କୁ ଦ୍ରୁତ ରଖିବି, ସେ ତାଙ୍କ ଜୀବନ ପ୍ରତି ବହୁତ ଭଲ ଆସିବ, ରୋଗରୁ ବି ଶାନ୍ତି ପାଇବେ ଆଉ ତାଙ୍କର ବି ବହୁତ ଉନ୍ନତି ହେବ।
ଆଜି ସମଗ୍ର ଓଡ଼ିଶାରେ ପାଇକ ଆଖଡ଼ାରେ ଆପଣ ପହଞ୍ଚେଇଛନ୍ତି, ସେ ନେଇ କ'ଣ କହିବେ?
କ'ଣ କହିବି, ଆମକୁ କୌଣସି ସାହାଯ୍ୟ ମିଳୁନି। ସାହାଯ୍ୟ ମିଳନ୍ତା, ପବ୍ଲିକ ସାହାଯ୍ୟ ମିଳନ୍ତା, ଲୋକମାନଙ୍କର ସାର ମୁରବୀମାନଙ୍କର ଉତ୍ସାହ ହୁଅନ୍ତା, ଆମେ ବହୁତ କିଛି ଆଗେଇ ଯାଆନ୍ତୁ। ମୁଁ ବହୁତ ମୋ ପାଖରେ କଳା ଅଛି, ବହୁତ କିଛି ଜିନିଷ ମୋ ପାଖରେ ଅଛି, କ'ଣ କରିବି, ସବୁ କଳାରେ ଲାଗିଛି ଆଜି। ତେଣୁ ଆମକୁ ସାହାଯ୍ୟ କଲେ ଆମେ ବହୁତ ଉନ୍ନତି କରିବା।
ଓଡ଼ିଶା ପ୍ଲସ୍।